ଆସନ୍ତାକାଲି ଭାରତ ବନ୍ଦ। କ'ଣ ବନ୍ଦ ରହିବ, କ'ଣ ଖୋଲିବ? କେନ୍ଦ୍ର ଲାଗୁ କରିଥିବା ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ଡିସେମ୍ବର 8 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 11 ଦିନ ଧରି ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଡିସେମ୍ବର 9 ତାରିଖ ପୁଣି କେନ୍ଦ୍ର ସରକାର ଚାଷୀ ସଂଗଠନ ମଧ୍ୟରେ ଆଲୋଚନା ହେବ। ଏହା ପୂର୍ବରୁ ଚାଷୀ ସଂଗଠନ ଭାରତ ବନ୍ଦ ଡାକରା ଦେଇଛି। ବନ୍ଦରେ ସାମିଲ ହେବା ପାଇଁ ସବୁ ଦଳକୁ ଆହ୍ୱାନ ଦେଇଛି। ତେବେ ଭାରତ ବନ୍ଦ ବେଳେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତାକାଲି ହେବାକୁ ଯାଉଥିବା ଭାରତ ବନ୍ଦ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଦେଶର ସମସ୍ତ ପ୍ରକାର ବ୍ୟବସାୟିକ କାରବାର ବନ୍ଦ ରହିବ। ତା ସହ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନର ସମସ୍ତ ମଣ୍ଡି ବନ୍ଦ ରହିବ। ତେବେ ବିବାହ କାମ ପାଇଁ ଅନୁମତି ରହିଛି। ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସେବା ପାଇଁ ମଧ୍ୟ ଅନୁମତି ରହିଛି। ତେବେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ। ଚାଷୀ ଚେତାବନୀ ଦେଇଛନ୍ତି, ଯଦି ସରକାର ଆମ ଦାବିରେ ନ ମାନିବେ, ତେବେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ତେବେ କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ତେବେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକା ଜାମ୍ ରହିବ। ଦୁଧ, ଫଳ ଏବଂ ପରିବା ଗାଡ଼ି ବନ୍ଦ ରହିବ। ତେବେ ବାହାଘର, ଜରୁରୀକାଳୀନ ସେବା ଉପରେ କୌଣସି କଟକଣା ନାହିଁ। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେଇପାରିବେ।